ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି, ଯେଉଁଟାକି ମଶା ଦାଉରୁ ଆମେ ନିଜକୁ କେମିତି ରକ୍ଷା କରିପାରିବା। ସେଇଟା ତ ସମସ୍ତେ ଜାଣୁଛନ୍ତି ଯେ ଲିକ୍ୱିଡ଼ କିମ୍ବା ମସ୍କିଟୋ କଏଲ୍ ଲଗେଇକି ଆମେ ମଶା ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତି ହେଇଥାଏ। ସେ ଯେଉଁ ଧୂଆଁଟା ଆମ ଶରୀର ଭିତରକୁ ଗଲେ ବହୁତ କ୍ଷତି ଆମର ହେଇଥାଏ। ତେଣୁକରି ଆମେ ଘରୋଇ ଉପଚାର ଦ୍ୱାରା ଯେଉଁଟାକି ଆମ ପାଇଁ କ୍ଷତି ନ ଘଟିବ କିମ୍ବା ଛୁଆମାନଙ୍କ ପାଇଁ କ୍ଷତି ନ ହେବ, ସେ ଜିନିଷଟା, ସେ ଉପାୟଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆପଣ ନିଶ୍ଚୟ ସେଇଟାକୁ ଟ୍ରାଏ କରିବେ ଆଉ ବହୁତ ଭଲ ହେଇଥାଏ, ଶରୀର ପାଇଁ ବି ଭଲ, ନିଜ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଏ, ଯେଉଁଟାକି ଆମ ଦେହ ପାଇଁ କିଛି କ୍ଷତିକାରକ ହେଇନଥାଏ। ଯେଉଁ ଜିନିଷଟା ବି ବହୁତ କମ୍ ପଇସାରେ, ବହୁତ କମ୍ ଇଏରେ ଆଭେଲେବଲ୍ ହେଇଯାଏ ବା କରିପାରିବା ଆମେ, ଯେଉଁ ଜିନିଷ ଗୁଡ଼ାକ ଆମ ଘରେ ବି ଅଛି। ତ ସେ ଅନୁସାରେ ଆମେ ଗୋଟେ ମଶା ଯେମିତି ଦାଉରୁ ଆମେ କେମିତି ନିଜକୁ ରକ୍ଷା କରିବା, ସେଇଟା ପାଇଁ ଗୋଟେ ଉପାୟ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ସେ ଜିନିଷ ଟ୍ରାଏ କଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ମୋତେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏମିତି ଭଲ ଭଲ ଟିପ୍ସ, ଭଲ ଭଲ ଟ୍ରିକ୍ସ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କର ହିତ ହେବା ସହିତ ବହୁତ ଭଲ ବି ହେବ। ତ ତେଣୁକରି ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମଶା ଦାଉରୁ କେମିତି ଆମେ ନିଜକୁ ବଞ୍ଚେଇ ପାରିବା, ସେଥିପାଇଁ ଗୋଟେ ଉପାୟ ମୁଁ ଆପଣମାନଙ୍କୁ ବତେଇ ଦେଇଛି। ମଶା ବହୁତ ସହଜରେ ଘରୁ ଆମେ ବାହାର କରିବା ପାଇଁ କୌଣସି ଲିକ୍ୱିଡ଼ ନାହିଁ, କୌଣସି କଏଲ୍ ନାହିଁ, କିଛି ୟୁଜ୍ ନ କରିବା ପାଇଁ, ଯେଉଁଟାକି ୟୁଜ୍ କଲେ ଆପଣମାନେ ଜାଣିଛନ୍ତି ବହୁତ ପ୍ରୋବ୍ଲେମ୍ ହେଇଥାଏ ଆମ ଦେହ ପାଇଁ ତା'ର ସ୍ମେଲରେ। ତେଣୁକରି ଦେଖନ୍ତୁ, ଯେଉଁଟା ଆସାନ ସେ ଯେଉଁଟା ମାନେ ଯେଉଁଟାକି ଘରୋଇ ଉପଚାର କରିକି ଆମେ ମଶାକୁ ଯେମିତି ଘରୁ ବାହାର କରିପାରିବା, ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ଲିମ୍ବ ତେଲ ନେଇଯାଇଛି, ଯେଉଁଟା ଲିମ୍ବ ତେଲ ମିଳିଯାଏ ପ୍ରତ୍ୟେକ ଆପଣ କସ୍ମେଟିକ୍ ଦୋକାନରେ ଆପଣ ଏଇଟା ମିଳିଯିବ। ଆଉ କିଛି ତେଜପତ୍ର, ଯେଉଁଟାକି ଆମ ଘରେ ପ୍ରାୟ ସମସ୍ତଙ୍କ ଘରେ ଏଇ ଜିନିଷଟା ଥାଏ। ଆଉ ଦେଖନ୍ତୁ, ଏଇଟା କର୍ପୂର, ମୁଁ ଏମିତି 3 ପିସ୍ ନେଇଯାଇଛି। ଏତିକି ତେଲ ପାଇଁ ମୁଁ ଏତିକି ଛୋଟିଆ ଗୋଟେ ତେଲ ପାଇଁ କର୍ପୂର 3 ଖଣ୍ଡ ଏମିତି ନେଇଛି। ଦେଖନ୍ତୁ, ଯେଉଁଟା ପୂଜା ଘରେ ଆମେ ୟୁଜ୍ କରୁଛେ, ଆଳତି କରୁଛେ, ସେଇ କର୍ପୂର ନେବେ। ତାକୁ କ'ଣ କରିବା, ଏଇ ତେଲଟା ପ୍ରଥମେ ଗୋଟେ ଜାଗାରେ ନେଇଯିବା। ଏଇ କପ୍ରେ ମୁଁ ତେଲଟାକୁ ନେଇଯିବା। ଯେଉଁ କର୍ପୂର ଆମେ ନେଇଛେ ତାକୁ କ'ଣ କରିବା ନା ଗୁଣ୍ଡ କରିଦେବା। ଆପଣ ଜାଣିଛନ୍ତି ଭଲ କର୍ପୂର ଏମିତି ଗୁଣ୍ଡ ହେଇଯାଏ। ଦେଖନ୍ତୁ, ଏମିତି ଗୁଣ୍ଡ କରିକି ଏଥିରେ ପକାଇଦେବା ଏ ତେଲରେ। ଏ ସ୍ମେଲରେ ମଶା ଟୋଟାଲି ଆପଣଙ୍କ ଘରୁ ଆସିବେନି। ତାକୁ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା। ତାପରେ ତେଜପତ୍ର ଯେଉଁ ମୁଁ ନେଇଛି, ମୁଁ ଏମିତି ଦେଖନ୍ତୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଏମିତି କରିନେବେ, ଏମିତି କରିନେବେ। ଗୋଟେ ଜାଗାରେ ମୁଁ ନେଇଯାଇଛି। ଆପଣ ଗୋଟେ ମାଟି ଜାଗାରେ ନେଇଯିବେ, ମାଟି ଯେଉଁ ସରା ଆମର ମିଳେ ସେଇଥିରେ ନେଇଯିବେ, ନେଇକି ବନେଇବେ। ତ ଆକୁ କ'ଣ କରିବା ନା, ଏ ତେଲ ଯେଉଁ ମିକ୍ସ କରିଥିଲେ ଗୋଟେ ଚାମଚ ତେଲ ଆମେ ଇଏ ପତ୍ରରେ ପକାଇଦେବା, ତେଜପତ୍ରରେ। ସବୁ ଯେମିତି ତେଜପତ୍ରରେ ଯେମିତି ପଡ଼େ। ପକାଇଲା ପରେ ତାକୁ କ'ଣ କରିବା, ଦେଖନ୍ତୁ, ଗୋଟେ ଦିଆସିଲି କାଠି ନେଇକିରି ଦେଖନ୍ତୁ, ଏମିତି ନିଆଁ ଲାଗିଗଲା। ଲାଗିଗଲା ପରେ ଆକୁ ପୁରା ଜଳିବାକୁ ଦେବେନି, ଆକୁ ଫୁଙ୍କିଦେବେ। ଏମିତି ଧୂଆଁ କରିବେ। ଦେଖନ୍ତୁ, ଏଇ ଧୂଆଁଟା ଆପଣମାନେ ବେଡ଼ରୁମ୍ରେ ଆପଣ ଶୋଇବାର ଅଧଘଣ୍ଟା କିମ୍ବା ଘଣ୍ଟାଟି ପୂର୍ବରୁ ଏଇ ଧୂଆଁକୁ ଆପଣ ରଖିଦେବେ। ଏଇ ଜିନିଷଟାକୁ ରଖିଦେଲେ ପୁରା ବେଡ଼ରୁମ୍ ଧୂଆଁ ହେଇଯିବ। ହେଇଗଲେ ଏଇ ଧୂଆଁ ଦ୍ୱାରା ଆଉ ମଶା ଆପଣଙ୍କ ଘରକୁ ଜମା ଆସିବେନି। ତେଣୁକରି ଏମିତି କରନ୍ତୁ, ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ଏମିତି ଧୂଆଁ ବାହାରିବ। ଧୂଆଁ ବାହାରିବା ଦ୍ୱାରା ଏ ଧୂଆଁଟା ଜମା ଦେହ ପାଇଁ ଖରାପ ନୁହେଁ। ଯେକୌଣସି ଛୁଆ, ଛୋଟ ପିଲାଙ୍କୁ, ବଡ଼ ଲୋକଙ୍କୁ, କାହା ପାଇଁ ବି ଏଇଟା ଖରାପ ହୋଇନଥାଏ। ଏଇ ଜିନିଷଟା, ଏଇ ଉପାୟଟା କରନ୍ତୁ, ଆପଣଙ୍କ ଘରକୁ ଜମା ମଶା ଆସିବେନି ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଆପଣ ଏମିତି କରିଦେବେ। ଏ ଧୂଆଁଟାକୁ ରୁମ୍ ଭିତରେ ରହିବାକୁ ଦେବେ। ସେ ସମୟରେ ଆପଣ ବି ନ ରହିପାରନ୍ତି ରୁମ୍ ଭିତରେ, କବାଟ ଝରକା ବନ୍ଦ କରିଦେବେ। ଏଇଟା ନିଶ୍ଚୟ ଏଇ ରେମେଡ଼ିଟା ଆପଣମାନେ ଫଲୋ କରନ୍ତୁ, ବହୁତ ଭଲ ହେବ ଦେହ ପାଇଁ। ଆଉ ଗୋଟେ ଉପାୟ ବି ମୁଁ କହୁଛି। ଯେଉଁ ତେଲଟା ଆମେ ଅଛି, ଗୋଟେ ଦୀପ ଏମିତି ନେଇଯିବା। ସେ ଦୀପରେ ଏମିତି ତେଲ ପକାଇଦେବା। ତାକୁ ଏମିତି ଏ ଦୀପଟିକି ଲଗେଇଦେବା। ଏଇ ଦୀପଟି ଲାଗିବା ଦ୍ୱାରା ବି ମଶା ଜମା ଆସିନଥାନ୍ତି। ଆକୁ ବି ଲଗେଇକି ରଖିପାରିବେ ଆପଣମାନେ। ଆପଣ ଏବେ ଗରମ ଦିନ ତ କେମିତି ଦୀପ ଲଗେଇକିରି ତ ଫ୍ୟାନ୍ ନ ଲଗେଇଲେ ରହିହେବନି। ତା ଦେହରେ ଗୋଟେ ଜାଲି ଘୋଡ଼େଇ ଦେବେ, ମିଳୁଛି। ଦୀପର ଯେଉଁ ବି ହୋଲ୍ ଥାଇକିରି ତା'ର ଗୋଟେ ଆସୁଛି କଭର୍ ଉପରେ, ତାକୁ ଦେଇକିରି ଆପଣ ଆକୁ ଲଗେଇକି ବି ରାତିରେ ରଖିପାରିବେ। ଯେକୌଣସି ରୁମ୍ରେ ମଶା ହେଉଥିବ, ତାହେଲେ ନିଶ୍ଚୟ ଜମା ମଶା ଆଉ ହେବେନି। ତ ଆପଣମାନଙ୍କୁ ମୋ ରେମେଡ଼ି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆପଣ କଏଲ୍ କିମ୍ବା ଲିକ୍ୱିଡ଼ ଯେଉଁ ଆମେ ୟୁଜ୍ କରୁଛେ, ଇଲେକ୍ଟ୍ରିକ୍ ଲିକ୍ୱିଡ଼, ସେଇଟା ଦେହ ପାଇଁ ବହୁତ ଖରାପ। ତ ଆପଣମାନେ ଏଇ ରେମେଡ଼ି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।